ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବ୍ରକଲିଜ୍ ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଜି ଆମେ ଆମ ବିଷୟ ଉପରେ ଆଲୋଚନା କରିବା। ଆଜି ଆମେ ଜାଣିବା ବ୍ରୋକଲିଜ୍ ଖାଇବାର ଉପକାରିତା। ବ୍ରକଲିଜ୍ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ବ୍ରକଲିଜ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ବ୍ରକଲିଜ୍ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ଜାଣିବା କି ବ୍ରକଲିଜ୍ ଖାଇବାର ଉପକାରିତା। ବ୍ରକଲିଜ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ପ୍ରଥମେ ତା ବିଷୟରେ ଜାଣିବା। ବ୍ରକଲିଜ୍ରେ dietary fibre, vitamin C, E, A, vitamin B complex, selenium, copper, zinc, phosphorus, sulphur, silica, magnesium, manganese, potassium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ବ୍ରକଲିଜ୍ରେ ପୋଟାସିୟମର ମାତ୍ରା ଅଧିକା ଥାଏ ଏବଂ ସୋଡିୟମର ମାତ୍ରା ସବୁଠୁ କମ୍ ଥାଏ। ଏବେ ଆମେ ଜାଣିବା କି ବ୍ରକଲିଜ୍ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ବ୍ରକଲିଜ୍ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ଦିଏ। ତା ସହିତ ସିଏ ଆମର କ୍ୟାନ୍ସର ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ ଏବଂ ସିଏ ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଗର୍ଭବତୀ ମହିଳାମାନେ ଯଦି ବ୍ରକଲିଜ୍ ଖାଉଛନ୍ତି, ତାହେଲେ ତାଙ୍କ ନିଜ ସ୍ୱାସ୍ଥ୍ୟ ପାଇଁ ଏବଂ ତାଙ୍କ ଛୁଆର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବ୍ରୋକଲିଜ୍ ଖାଇଲେ କନଷ୍ଟିପେସନ୍ ଭଲ ହୋଇଥାଏ। ତା ସହିତ ଆମର ବ୍ଲଡ ପ୍ରେସର ରେଗୁଲେଟ୍ ମଧ୍ୟ ହୋଇଥାଏ ଏବଂ ବ୍ଲଡ ସର୍କୁଲେସନ୍ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମର କୋଲେଷ୍ଟ୍ରଲ ଲେଭେଲ କମେଇଥାଏ ଏବଂ ଭଲ କୋଲେଷ୍ଟ୍ରଲରେ ଆମ ଶରୀରକୁ ସେ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରେ ବ୍ରକଲିଜ୍। ବ୍ରକଲିଜ୍ ଖାଇଲେ ବ୍ଲଡ ସୁଗର ଲେଭେଲ ମେଣ୍ଟେନ୍ ହୋଇଥାଏ ଏବଂ ସିଏ ଆମକୁ କ୍ୟାଟ୍ରାକ୍ଟ ରୋଗରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କର କ୍ୟାଟ୍ରାକ୍ଟ ରୋଗ ଅଛି, ତାହେଲେ ବ୍ରକଲିଜ୍ ଖାଆନ୍ତୁ, ହେଲେ ସିଏ ଆମକୁ କ୍ୟାଟ୍ରାକ୍ଟ ରୋଗରୁ ଭଲ ଏବଂ ମୁକ୍ତି ରଖିଥାଏ। ତା ସହିତ ଆଖି ଜାତୀୟ ସବୁ ରୋଗ ଭଲ ମଧ୍ୟ କରିଥାଏ। ତା ସହିତ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିଥାଏ ଏବଂ ଆମ ହାଡ଼କୁ ସେ ବହୁତ ମଜବୁତ ରଖିଥାଏ ଏବଂ ସିଏ ଆମର ଅଷ୍ଟିଓପୋରୋସିସରୁ ଆମକୁ ମୁକ୍ତି ଦେଇଥାଏ ଏବଂ ଆପଣଙ୍କୁ ଯଦି ଆନିମିଆ ହୋଇଛି, ତାହେଲେ ଆନିମିଆ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ତ ଆଜି ଆମେ ଜାଣିଲେ କି ବ୍ରକଲିଜ୍ ଖାଇଲେ ଆମର କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଛି ଏବଂ ବ୍ରକଲିଜ୍ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।